ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣମାନଙ୍କର କୋର୍ 14ର ୟୁନିଟ୍ 1ର, ୟୁନିଟ୍ 1 ତ ଆପଣଙ୍କ ସରିଯାଇଥିଲା, ୟୁନିଟ୍ 2ର ମୁଁ ଫାଷ୍ଟ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିଥିଲି। ଏବଂ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣ ୟୁନିଟ୍ 2ର ଯେଉଁ ସେକେଣ୍ଡ ଲଙ୍ଗ କୋଶ୍ଚିନ୍ ଆପଣଙ୍କର, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତାହେଲେ ଲଙ୍ଗ କୋଶ୍ଚିନ୍ଟି କ'ଣ ଦେଇଛି ଆମର? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ କ'ଣ ନା, ସମ୍ବାଦର ପରିସର ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସୁଛି ସମ୍ବାଦର ପରିସର ସମ୍ପର୍କରେ ଆଲୋଚନା କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇ ପର୍ଯ୍ୟନ୍ତ ବି ଆପଣମାନେ ଏଇ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବ ଏହାର ଆନ୍ସର୍ ଦେଖିବା ନା, ସମ୍ବାଦ ସାରା ବିଶ୍ୱର ଘଟଣାବଳୀ କଥା କହିପାରେ। ମାନେ ଆମେ ଯେଉଁ ପଢ଼ୁଛେ ନ୍ୟୁଜ୍ ପେପର୍ ହଉ, ଯାହା ବି ତୁମେ ପଢ଼, କୌଣସି ସମ୍ବାଦ ତୁମେ ପଢ଼ୁଛ, ନ୍ୟୁଜ୍ ପେପର୍ ମାସିକିଆ ହେଉ କିମ୍ବା ଦୈନିକ ହେଉ କିମ୍ବା ସାପ୍ତାହିକ ହେଉ, ଯେଉଁ ନ୍ୟୁଜ୍ ପେପର୍ ତୁମେ ପଢ଼ୁଛ, ସାରା ବିଶ୍ୱରେ କ'ଣ ଘଟଣା ଘଟୁଛି ସବୁ ବିଷୟର କଥା କହିଥାଏ। କେଉଁଥିରେ ନା ସମ୍ବାଦରେ। ବିଶ୍ୱର ପ୍ରତି ମୁହୂର୍ତ୍ତରେ ବିଭିନ୍ନ ଘଟଣା ଘଟି ଚାଲିଥାଏ ଏବଂ ଏହା ମଧ୍ୟ ବ୍ୟକ୍ତି ଜୀବନରେ ପ୍ରଭାବ ପକାଇଥାଏ। ମାନେ କ'ଣ ନା, ଆମ ବିଶ୍ୱରେ ଯେଉଁ ବି ଘଟଣା ଘଟିଥାଏ, ମାନିଲିଅ ଆଜି ଗୋଟେ ଘଟଣାଟି ଘଟିଲା କ'ଣ ନା, ଯେଉଁମାନଙ୍କ ବାଇକ୍ରେ ଚାଲାଣ ଅଛି, ଆଗରୁ ଅଛି, ସେମାନଙ୍କ ବାଇକ୍ ଯଦି ଧରା ପଡ଼ିବ, ତାହେଲେ ତୁମେ କ'ଣ ହେବ ନା, ସେ ବାଇକ୍ଟାକୁ ତୁମକୁ ସେଇଠି ପୋଲିସ ତାକୁ ନେଇକି ପଳେଇବ। ଗୋଟେ ରୁଲ୍ ଏବେ ନୂଆ ଲାଗୁ ହେବାକୁ ଯାଇଛି ଓଡ଼ିଶାରେ। ତାହେଲେ କ'ଣ ହେବ? ତୁମ ଉପରେ ପ୍ରଭାବ ପଡ଼ିବ ନା ନାହିଁ? ଯଦି ତୁମ ବାଇକ୍ରେ ଆଗରୁ ଚାଲାଣ ପଡ଼ିକି ଅଛି, ତୁମେ ସେ ଚାଲାଣଟାକୁ ଏପର୍ଯ୍ୟନ୍ତ ବି ଡିପୋଜିଟ୍ କରିନ, ତାହେଲେ କ'ଣ ହେବ? ତୁମ ସେ ବାଇକ୍ଟା ନେଇଯିବ କିଏ ନା ପୋଲିସ ନେଇଯିବେ, ଟ୍ରାଫିକ୍ ବାଲା। ତାକୁ ଡାଇରେକ୍ଟ କ'ଣ ନା ତାକୁ ଯେଉଁଠି ଆମର ଭିଡ଼ା ଗାଡ଼ି ଥୁଆ ହେଉଛି, ସେଇଠି ନେଇକି ଥୋଇଦେବେ। କ'ଣ ଏଠି ଦେଇଛି ନା, ବିଶ୍ୱର ପ୍ରତି ମୁହୂର୍ତ୍ତରେ ବିଭିନ୍ନ ଘଟଣା ଘଟି ଚାଲିଥାଏ ଏବଂ ଏହା ବ୍ୟକ୍ତି ଜୀବନ ଉପରେ ପ୍ରଭାବ ପକାଇଥାଏ। ମାନେ ଏଇ ଯେଉଁ ଘଟଣାଟା ଘଟିଲା, ତୁମ ଜୀବନ ଉପରେ ପ୍ରଭାବ ପକାଇଲା ନା ନାହିଁ, ସେଇ ବିଷୟରେ ଏଠି କହୁଛି। ମାନେ ଯାହା ବି ଘଟଣା ଘଟିଥାଏ, ତାହା କ'ଣ କରିଥାଏ ନା ଗୋଟେ ବ୍ୟକ୍ତି ଜୀବନ ଉପରେ ପ୍ରଭାବ ପକାଇଥାଏ। ସେହିପରି କେତେକ ପ୍ରଭାବଶାଳୀ ଘଟଣା ସମ୍ବାଦ ହୋଇଥାଏ। ମାନେ ଯେମିତି ଏବେ ଏମ୍.ଏସ୍. ଧୋନିକି ସମସ୍ତେ ଟ୍ରୋଲ୍ କରୁଛନ୍ତି, କ'ଣ ନା ଏମ୍.ଏସ୍. ଧୋନି ଯେତେବେଳେ ଆସୁଛି ବ୍ୟାଟିଂ କରିବାକୁ, ଖାଲି ଡିଫେନ୍ସ କରୁଛି। ଏଇଟା କ'ଣ ନା କ'ଣ କହୁଛି ଗୋଟେ ନା ଗୋଟେ ପ୍ରଭାବଶାଳୀ ଘଟଣା। ମାନେ ଏ ଯେଉଁ ଏମ୍.ଏସ୍. ଧୋନି ସବୁଆଡ଼େ ତାଙ୍କ ନାଁ ଅଛି, ସେ କ'ଣ ତାଙ୍କର ଗୋଟେ କ'ଣ ନା ଏଇ ଯେଉଁ ଘଟଣା ପାଇଁ ସେ ଯେଉଁ ଡିଫେନ୍ସ କରୁଛନ୍ତି, ସେଥିପାଇଁ କ'ଣ ନା ସେହିପରି କେତେକ ପ୍ରଭାବଶାଳୀ ଘଟଣା ସମ୍ଭବ ହୋଇଥାଏ। ମାନେ କ'ଣ ଏମିତି ଯେହେତୁ ସେ ଏଇଭଳି ଟାଇପ୍ର ବ୍ୟାଟିଂ କରୁଛନ୍ତି, ତାହା ଗୋଟେ ନ୍ୟୁଜ୍ ହେଉଛି ସବୁବେଳେ। ତୁମେ ନିଶ୍ଚୟ ଇନଷ୍ଟାଗ୍ରାମରେ ହେଉ କି ଆପଣ ଫେସବୁକ୍ ହେଉ, ଟେଲିଗ୍ରାମ, ଯେଉଁଠି ହେଲେ ତୁମେ ଦେଖିଥିବ। ତାହା କ'ଣ ଆମର ହେଉଛି ନା ସମ୍ବାଦ ହୋଇଥାଏ। ସମ୍ବାଦ ଅତୀତରେ ଥିଲା, ଆଜି ଅଛି, ଆସନ୍ତାକାଲି ମଧ୍ୟ ରହିବ। ମାନେ ନ୍ୟୁଜ୍ ଆଜି ଅଛି, ପୂର୍ବରୁ ଥିଲା ତା ଏବଂ ପରେ ମଧ୍ୟ ରହିବ। ବ୍ୟକ୍ତି ଜୀବନର ସମସ୍ତ ଘଟଣା, ସାମାଜିକ ସାଂସ୍କୃତିକ ଜୀବନର ପ୍ରତ୍ୟେକ ଘଟଣା ସମ୍ବାଦ ସ୍ଥାନ ପାଇ ପରିବେଷିତ ହୋଇଥାଏ। ମାନେ ବ୍ୟକ୍ତି ଜୀବନର ପ୍ରତ୍ୟେକ ଘଟଣା ହେଉ, ଯେତେ ତା ଜୀବନରେ ସଂସ୍କୃତି ହେଉ, ମାନେ ଯାହା ବି ତା ଜୀବନରେ ଘଟିତ ଦୁର୍ଘଟିତ ଯାହା ବି ତୁମେ କହିପାରିବ, ସେ କ'ଣ ନା ସମ୍ବାଦରେ ସ୍ଥାନ ପାଇକି ପରିବେଷିତ ହୋଇଥାଏ। ତେଣୁ ବ୍ୟକ୍ତି ଓ ସମାଜ ଜୀବନ ସହ ସମ୍ବାଦ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାନେ ସେଥିପାଇଁ ବ୍ୟକ୍ତି ଆଉ ସମାଜ ସହିତ ଆମ ସମ୍ବାଦଟି କ'ଣ ନା ଏକ ମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାନେ ଦୁଇ ଜଣଙ୍କ ଦୁଇ ଜଣ ରୂପରେ ଜଡ଼ିତ, ତାକୁ କ'ଣ ଅଲଗା ହେଇପାରିବ ନାହିଁ। ଯେମିତି ଆମର କ'ଣ ନା ଦୁଇଟା ଗୋଡ଼, ଆମର ଗୋଟେ ଗୋଡ଼କୁ ଆମେ କ'ଣ ଥୋଇ ଦେଇ ପଳାଉଛେ କି? ଯେ ଦୁଇ ଜଣ ଗୋଡ଼ ଆମର ଦୁଇଟା ଯୋଡ଼ି ହେଇକି ଅଛି, ସେଇଭଳି କ'ଣ ନା ବ୍ୟକ୍ତି ଆଉ ସମାଜ ଏ ଦୁଇଟା କ'ଣ ନା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତାପରେ ପଏଣ୍ଟ କ'ଣ ଦେଲା ଦେଖିବା ନେକ୍ସଟ। ତାପରେ କ'ଣ ଦେଇଛି? ସମ୍ବାଦର ପରିସର ତେଣୁ ବ୍ୟାପକ। ଏଇଟା ତୁମେ ସମସ୍ତେ ଜାଣିଛ, ଖାଲି ନିର୍ଦ୍ଦିଷ୍ଟ ପରିସର ଭିତରେ ନାହିଁ, ଆମ ସମ୍ବାଦ ଦେଶ ବିଦେଶ ସବୁଆଡ଼େ ଚାଲିଯାଇଛି। ଆଜି ପର୍ଯ୍ୟନ୍ତ କ'ଣ ନା ଆମ ସମ୍ବାଦ ସବୁଆଡ଼େ ଚାଲିଛି। ବ୍ୟକ୍ତି ଜୀବନର ଆରମ୍ଭ ହୋଇ ସମଗ୍ର ବିଶ୍ୱ ଜୀବନ ପର୍ଯ୍ୟନ୍ତ ଏହାର ପରିସର ବ୍ୟାପ୍ତ ହୋଇଛି। ମାନେ ମଣିଷର ବ୍ୟକ୍ତିଗତ ଜୀବନ ସମ୍ବାଦ ଠାରୁ ଆରମ୍ଭ କରି ପୁରା ବିଶ୍ୱରେ କ'ଣ ହେଉଛି, ସମସ୍ତ ଘଟଣାବଳୀର ସମ୍ବାଦ ଆଜି ମଧ୍ୟ କ'ଣ ନା ସ୍ଥାନ ନିଜର ନେଇସାରିଛି। ବିଜ୍ଞାନର ଉନ୍ନତି ଯୋଗୁଁ ମହାକାଶ ଏବଂ ସମୁଦ୍ର ତଳର ରହସ୍ୟ ବୈଜ୍ଞାନିକମାନେ ଉଦ୍ଘାଟନ କରିବାରେ କ'ଣ ନା ଆମର ସକ୍ଷମ ହୋଇଛନ୍ତି। ଯେହେତୁ ଆମର କ'ଣ ହେଲା ନା ବିଜ୍ଞାନ, ସାଇନ୍ସ ଡେଭଲପମେଣ୍ଟ ହେଲା, ନୂଆ ନୂଆ ଜିନିଷ ସମସ୍ତେ ଜାଣିଲେ, ବୈଜ୍ଞାନିକମାନେ ଜାଣିଲେ, ସେଥିପାଇଁ କ'ଣ ନା ସମୁଦ୍ର ତଳେ କ'ଣ ରହସ୍ୟ ରହିଛି, ମହାକାଶରେ ମାନେ ସମ୍ପୂର୍ଣ୍ଣ ମହାକାଶରେ ଆମର ଆକାଶ ଉପରେ କ'ଣ ରହସ୍ୟ ରହିଛି, ତାକୁ କ'ଣ ନା ସାଇଣ୍ଟିଷ୍ଟ ମାନେ କ'ଣ ସମସ୍ତଙ୍କୁ ଜଣାଇଲେ।
ତେଣୁ ଏସବୁ ତିନିପୁରର ଘଟଣା ସମ୍ବାଦର ପରିସରଭୁକ୍ତ। ଯେହେତୁ ବୈଜ୍ଞାନିକମାନେ ସେ ବିଷୟରେ ରିସର୍ଚ୍ଚ କଲେ, ସେ ବିଷୟରେ ଜାଣିଲେ, ସେ ଜିନିଷ କେଉଁଠି ବାହାରିବ, ଲୋକମାନେ କେମିତି ଜାଣିବେ? ନ୍ୟୁଜ୍ ପେପର ବାହାରିଲେ ତ ଜାଣିବେ ନା। ସେଇ କଥା ଏଠି କହୁଛି। ତେଣୁ କ'ଣ ନା ଏ ସବୁ ତିନିପୁରର ଘଟଣା ସମ୍ବାଦର ଆମର ପରିସରଭୁକ୍ତ ହୋଇଛି। ମଣିଷର ଜଳଯାତ୍ରାର କାହାଣୀ ସହିତ ଯୋଡ଼ି ହୋଇଛି କ'ଣ ନା ବିଜ୍ଞାନ, ସାହିତ୍ୟ, ସଂସ୍କୃତି, କଳା, ଭାସ୍କର୍ଯ୍ୟ, ସଙ୍ଗୀତ, ଶିଳ୍ପ, ବାଣିଜ୍ୟ ଇତ୍ୟାଦି। ମାନେ ମନୁଷ୍ୟର ଯେଉଁ ଜଳଯାତ୍ରା ସେ କରୁଛି, ମାନେ ରିସର୍ଚ୍ଚକୁ ନେଇକି, ତାହା ମଧ୍ୟ ସମ୍ବାଦରେ ବାହାରୁଛି। ତା ସହିତ କ'ଣ ତାର କ'ଣ ବିଜ୍ଞାନରେ କ'ଣ ଡେଭଲପମେଣ୍ଟ ହେଲା, ସାହିତ୍ୟରେ କ'ଣ ଡେଭଲପମେଣ୍ଟ ହେଲା, ସଂସ୍କୃତି, ଆମର କଳା, ଭାସ୍କର୍ଯ୍ୟ, ସଙ୍ଗୀତ, ଶିଳ୍ପ, ବିଜନେସ୍ରେ କ'ଣ ଆଗକୁ ହେଉଛି, ଏ ସବୁର କ'ଣ ନା ସବୁର ପରିସରଭୁକ୍ତ ହେଉଛି ଆମର କ'ଣ ନା ସମ୍ବାଦ। ତେଣୁ ସମ୍ବାଦର ପରିସର କେତେ ବ୍ୟାପକ କଳନା କରାଯାଇପାରେ। ମାନେ କ'ଣ, ସେଥିପାଇଁ ଆମେ କ'ଣ ନା ସମ୍ବାଦର ପରିସର ଯେଉଁ ପର୍ଯ୍ୟନ୍ତ ଆମେ ଆଖି ପାଇବ, ତାଠାରୁ ମଧ୍ୟ ବହୁତ ଦୂରକୁ ଚାଲିଯାଇଛି। ମାନେ ସମ୍ବାଦର ପରିସର ବହୁତ ବ୍ୟାପକ। ତାପରେ କ'ଣ ଦେଇଛି ଦେଖିବା। ଭାରତର ସ୍ୱାଧୀନତା ଆନ୍ଦୋଳନ ସମୟରେ ଦେଶାତ୍ମବୋଧତାର ପ୍ରଚାର ପାଇଁ ଜାତୀୟ ନେତାମାନଙ୍କର ଗସ୍ତ, ଭାଷଣ ଆଦି ଦୀର୍ଘ ବିବରଣୀ ଫଟୋ ସହିତ ଜାତୀୟବାଦୀ ସମ୍ବାଦପତ୍ରମାନଙ୍କରେ ପ୍ରକାଶିତ ହେଉଥିଲା। କେବଳ ଭାରତ ନୁହେଁ, ଆମେରିକା ତଥା ଅନ୍ୟାନ୍ୟ ଦେଶଗୁଡ଼ିକରେ ମଧ୍ୟ ଅନୁରୂପ ନୀତି ଅନୁସରଣ କରୁଥିଲେ। ମାନେ କ'ଣ ହେଉଥିଲା ଏଠି? ଯେତେବେଳେ ଭାରତରେ ସ୍ୱାଧୀନ ଆନ୍ଦୋଳନ ସମୟରେ କ'ଣ ହେଉଥିଲା ନା ଦେଶାତ୍ମବୋଧର ପ୍ରଚାର ପାଇଁ, ମାନେ ଆମ ଦେଶକୁ ପ୍ରଚାର ପ୍ରସାର କରିବା ପାଇଁ କ'ଣ ନା ଜାତୀୟ ନେତାମାନେ, ମାନେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନେ କ'ଣ କରୁଥିଲେ ନା ବିଭିନ୍ନ ଗସ୍ତ କରୁଥିଲେ, ଗୋଟେ ଜାଗାକୁ ଆଉ ଗୋଟେ ଜାଗା ଯାଉଥିଲେ, ଭାଷଣ ଦେଉଥିଲେ ଏବଂ ଦୀର୍ଘ ବିବରଣୀ, ମାନେ ଗୋଟେ ଫଟୋ ମାଧ୍ୟମରେ ନିଜର ବାର୍ତ୍ତାକୁ ଏବଂ ଗୋଟେ କଲମ ସାହାଯ୍ୟରେ ଯାହା ଲୋକମାନଙ୍କୁ ସେ କହିଯାଉଛନ୍ତି, ତାକୁ ମଧ୍ୟ ପ୍ରକାଶ କରିକି କ'ଣ କରୁଥିଲେ ନା ଜାତୀୟତାବାଦୀ ସମ୍ବାଦପତ୍ରମାନଙ୍କରେ ସିଏ କ'ଣ କରୁଥିଲେ ନା ପ୍ରକାଶିତ କରୁଥିଲେ। କେବଳ ଭାରତ ନୁହେଁ, ଆମେରିକା ତଥା ଅନ୍ୟାନ୍ୟ ଦେଶଗୁଡ଼ିକରେ ମଧ୍ୟ ଅନୁରୂପ ନୀତି ଅନୁସରଣ କରୁଥିଲେ। ମାନେ ଆମ ଭାରତରେ ହିଁ ଖାଲି ଇଏ ନୁହଁ, ପୁରା ଆମ ଆମେରିକା ଏବଂ ଅନ୍ୟାନ୍ୟ ଯେଉଁ ବିକଶିତ ଦେଶମାନେ ମଧ୍ୟ ସିଏ ମଧ୍ୟ ଏହାକୁ କ'ଣ ନା ଅନୁସରଣ କରୁଥିଲେ। ସ୍ୱାଧୀନତା ପରେ ଭାରତୀୟ ସମ୍ବାଦପତ୍ରମାନଙ୍କର ଏହିପରି ପ୍ରଚାରମୂଳକ ଭୂମିକାରୁ ବହୁ ପରିବର୍ତ୍ତନ ଘଟିଥିଲା। ମାନେ ସ୍ୱାଧୀନତା ପରେ ପରେ କ'ଣ ଏଇ ଯେଉଁ ସମ୍ବାଦପତ୍ରରେ ପ୍ରଚାରରେ, ମାନେ ପ୍ରଚାର ପ୍ରସାର ଆଗରୁ ଯେମିତି ହେଉଥିଲା, ତା ମଧ୍ୟରେ କ'ଣ ନା ବହୁ ପରିବର୍ତ୍ତନ ଘଟିଲା। ଅଧୁନା, ମାନେ ଆଧୁନିକ ସମ୍ବାଦପତ୍ରମାନେ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସଂଯୋଗ ପ୍ରତିଷ୍ଠା ପାଇଁ ଅଧିକ ଧ୍ୟାନ ଦେଉଛନ୍ତି। ମାନେ ଏବେ ଯେଉଁ ନୂଆ ନୂଆ ସମ୍ବାଦପତ୍ରମାନେ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ଆମର ସରକାର ଆଉ ଜନସାଧାରଣ, ମାନେ ନେତା ମନ୍ତ୍ରୀ ଏବଂ ସାଧାରଣ ମଣିଷ ଭିତରେ କ'ଣ କରୁଛନ୍ତି ନା ଗୋଟେ ସଂଯୋଗ ପ୍ରତିଷ୍ଠା ପାଇଁ ସେମାନେ ଅଧିକ ଧ୍ୟାନ ଦେଉଛନ୍ତି। କେଉଁମାନେ ନା ସମ୍ବାଦପତ୍ର ମାନେ। ଜନସାଧାରଣଙ୍କ ସମସ୍ୟା ପ୍ରତି ମଧ୍ୟ ସମ୍ବାଦପତ୍ରରେ କ୍ରମେ ଅଧିକ ଗୁରୁତ୍ୱ ଦିଆଯାଉଛି। ମାନେ ଲୋକମାନଙ୍କୁ ଆକ୍ଚୁଆଲି କେଉଁଟା ପ୍ରୋବ୍ଲେମ୍ ହେଉଛି, କ'ଣ ସେ ଫେସ୍ କରୁଛନ୍ତି, ତାହା ଉପରେ ମଧ୍ୟ କ'ଣ ନା ସମ୍ବାଦପତ୍ରରେ ଆହୁରି ଅଧିକ ଆମର ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ଜନସମସ୍ୟା ପ୍ରକାଶ କରିବା ସହ ତା'ର ସମାଧାନ ପାଇଁ ସରକାରୀ ପଦକ୍ଷେପ ମଧ୍ୟ ପ୍ରକାଶ କରିବା ସମ୍ବାଦର ଅନୁରୂପ ଦାୟିତ୍ୱ। ମାନେ କ'ଣ କହିଲା ଏଠି ନା ଲୋକମାନଙ୍କର ଯେଉଁ ସମସ୍ୟା ରହୁଛି, ତା'ର ସମାଧାନ ପାଇଁ ସରକାର କେଉଁ ପଦକ୍ଷେପ ଗ୍ରହଣ କରିବା ଉଚିତ, ତାହା ମଧ୍ୟ ସମ୍ବାଦରେ ପ୍ରକାଶିତ ହେବା ନିହାତି ଜରୁରୀ ଏବଂ ଏହା ମଧ୍ୟ ସମ୍ବାଦର ଦାୟିତ୍ୱ ମଧ୍ୟ ଆମେ କହିପାରିବା। ତାପରେ କ'ଣ ଦେଲା? ସମ୍ବାଦ ସଂଗ୍ରହ ବିଧି ବହୁ ପ୍ରାଚୀନ। ଖ୍ରୀଷ୍ଟପୂର୍ବ ଶତାବ୍ଦୀରୁ ଏହାର ବିଧି ପ୍ରଚଳନ। ମାନେ ସମ୍ବାଦ ତ ବହୁ ପୂର୍ବରୁ ଅଛି ନା। ରାଜାମାନେ ଅନ୍ଧାରୀ ବିଜେ କରି, ଗୁପ୍ତଚର ନିଯୁକ୍ତି କରି, ଦୂତ ପଠାଇ ରାଜ୍ୟର ଖବର ସଂଗ୍ରହ କରୁଥିଲେ। ମାନେ ପୁରୁଣା କାଳରେ କ'ଣ କରୁଥିଲେ ନା ସେମାନେ ଅନ୍ଧାରେ ଛଦ୍ମବେଶ କରିକି ଯାଉଥିଲେ ସବୁଆଡ଼େ ଏବଂ କ'ଣ କରୁଥିଲେ ନା ଗୁପ୍ତଚରକୁ ପ୍ରେରଣା କରୁଥିଲେ। ତୁମେ ଦେଖିନ ବିଭିନ୍ନ ବିଭିନ୍ନ ସିରିଏଲ୍ ଦିଏ କେମିତି ଗୁପ୍ତଚରମାନଙ୍କୁ ସେମାନେ ପ୍ରେରଣା କରନ୍ତି ଟିଭିରେ? ତୁମେ ସେତେବେଳେ ତ ଥିଲ କି ଟିଭିରେ ଯେଉଁ ସିରିଏଲ୍ ଦେଉଛି ସେତେ ଦେଖିଛ ନା ନାହିଁ? ମାନେ କ'ଣ ନା ରାଜ୍ୟର ଖବର ସଂଗ୍ରହ କରିବା ପାଇଁ ସେମାନେ ଗୁପ୍ତଚର ହେଉ କିମ୍ବା ନିଜେ ଛଦ୍ମବେଶ ରୂପରେ ବିଚରଣ କରନ୍ତି। କ'ଣ ପାଇଁ ନା ଆମ ରାଜ୍ୟରେ ଆକ୍ଚୁଆଲି କ'ଣ ଚାଲୁଛି ତା ଖବର ଜାଣିବା ପାଇଁ। ମାତ୍ର ସେସବୁକୁ ଲେଖି ସର୍ବସାଧାରଣ ଦୃଷ୍ଟିରୁ ଆଣିବାର ପରମ୍ପରା ନଥିଲା। ମାନେ ସେ ଯାହା ସବୁ ଜାଣୁଥିଲେ, ସେସବୁ କ'ଣ ନା ନିଜ ଭିତରେ ରଖିକି କେମିତି ତାକୁ କ'ଣ କରିହେବ ସେ ବିଷୟରେ ଚିନ୍ତା କରୁଥିଲେ, କିନ୍ତୁ ସର୍ବସାଧାରଣକୁ ସେ ବିଷୟରେ କିଛି ସେ ଜଣାଉନଥିଲେ। ସେତେବେଳେ ମଧ୍ୟ କିଛି ସେ ବିଷୟରେ କିଛି ପରମ୍ପରା ନଥିଲା। ଦ୍ୱିତୀୟତଃ, ସେତେବେଳେ ସମ୍ବାଦ କେବଳ ରାଜନୀତି ସମ୍ବନ୍ଧୀୟ ପ୍ରଶାସନିକ କାର୍ଯ୍ୟକାଳରେ ସୀମିତ ଥିଲା। ମାନେ ସେମାନେ କାହାକୁ ଜଣାଉନଥିଲେ ଏ ବିଷୟରେ। କ'ଣ ପାଇଁ ନା ସେସବୁର ଜଣେଇବାର ସେତେବେଳେ କିଛି ମାନେ ଉପାୟ ନଥିଲା କି ପନ୍ଥା ନଥିଲା। ଏବଂ ଦ୍ୱିତୀୟରେ କ'ଣ ନା ସେତେବେଳେ ଏ ଯେଉଁ ଆମର ଯେଉଁ ସମ୍ବାଦ ଯେଉଁ ସେମାନେ ସଂଗ୍ରହ କରୁଥିଲେ, କ'ଣ ପାଇଁ ନା ସେମାନଙ୍କ ରାଜନୀତି ଏବଂ ତାଙ୍କର ଶାସନର କାର୍ଯ୍ୟକଳାପକୁ ମାନେ କ'ଣ ନା ଟିକେ ମାନେ ଉନ୍ନତ କରିବା ପାଇଁ ଏବଂ ସେ ବିଷୟରେ ଜାଣିବା ପାଇଁ ସେମାନେ କ'ଣ କରୁଥିଲେ ନା ଏସବୁ କରୁଥିଲେ, କିନ୍ତୁ ଅନ୍ୟ କୌଣସି ତାଙ୍କର କିଛି ଉଦ୍ଦେଶ୍ୟ ନଥିଲା।
ସମ୍ବାଦ ସଂଗ୍ରହ କରି ସେ ସବୁକୁ କାଗଜ ପୃଷ୍ଠାରେ ପ୍ରକାଶ କରି ସର୍ବସାଧାରଣଙ୍କୁ ଜଣାଇବାର ବିଧି ସପ୍ତଦଶ ଶତକରେ ଆରମ୍ଭ ହେଲା। ମାନେ ଯେଉଁ ସମ୍ବାଦପତ୍ରକୁ ସେ ଯାହା ବି ତଥ୍ୟ ସଂଗ୍ରହ କଲେ, ତାକୁ କ'ଣ ନା ଛପେଇକି ଜନସାଧାରଣଙ୍କୁ, କାଗଜ ପୃଷ୍ଠାରେ ଛପେଇକି ଜନସାଧାରଣଙ୍କୁ ଜଣାଇବାର ବିଧି କେବେଠୁ ଷ୍ଟାର୍ଟ ହେଲା ଆମର ନା ସପ୍ତଦଶ ଶତକରେ। 1610 ମସିହା ବେଳକୁ ସୁଇସ୍ ଦେଶରୁ ସମ୍ବାଦ ପୃଷ୍ଠାମାନ ବାହାରିଲା। କେବେ ନା 1610 ମସିହାରୁ। 1620 ମସିହାରେ ଭିଏନାରୁ ତିନି ଗୋଟି ସାପ୍ତାହିକ ସମ୍ବାଦ ପୃଷ୍ଠା ନ୍ୟୁଜ୍ ସିଟ୍ ବାହାରିଲା। ମାନେ କ'ଣ ନା 1620 ମସିହାରେ କ'ଣ ହେଲା ନା ଭିଏନାରୁ ତିନି ଗୋଟି କ'ଣ ନା ସାପ୍ତାହିକ ସମ୍ବାଦ ପୃଷ୍ଠା ବାହାରିଲା। ତାପରେ ପରେ କ'ଣ ହେଲା ନା 1622 ମସିହାରେ ସାପ୍ତାହିକ ସମ୍ବାଦମାନ ଇଟାଲୀ, ଜର୍ମାନୀ, ହଙ୍ଗେରୀରୁ ବିଭିନ୍ନ ଭାଷାରୁ ଅନୁଦିତ ହୋଇ ପ୍ରକାଶ ପାଇଲା। ମାନେ କ'ଣ, ଯେତେବେଳେ 1610ରେ ଆମର ସମ୍ବାଦ ପୃଷ୍ଠମାନ ବାହାରିଲା, ତାପରେ 1620ରେ ତିନି ଗୋଟି ସାପ୍ତାହିକ ସମ୍ବାଦ ପୃଷ୍ଠା ବାହାରିଲା। ତାପରେ କ'ଣ ହେଲା ନା 1622ରେ ସାପ୍ତାହିକ ସମ୍ବାଦମାନ ଇଟାଲୀ, ଜର୍ମାନୀ, ହଙ୍ଗେରୀରୁ ବିଭିନ୍ନ ଭାଷାରୁ ଅନୁଦିତ ହୋଇକି ଆମର ପ୍ରକାଶିତ ପାଇଲା। ତାପରେ କ'ଣ ହେଲା? ପ୍ରଥମେ ଫରାସୀ ସମ୍ବାଦପତ୍ର ଗେଜେଟ୍ ନାମରେ 1231 ମସିହାରେ ପ୍ରକାଶିତ ହୋଇଥିଲା। ପ୍ରଥମ ସମ୍ବାଦପତ୍ର କିଏ ନା ଗେଜେଟ୍ ନାମରେ 1231 ମସିହାରେ ପ୍ରକାଶିତ ହୋଇଥିଲା। 1665 ମସିହା ବେଳକୁ ଅକ୍ସଫୋର୍ଡ ଗେଜେଟ୍ ପ୍ରକାଶ ପାଇଲା। ମାନେ 1231 ମସିହାରେ ପ୍ରକାଶ ହୋଇଥିଲା ଗେଜେଟ୍ ଏବଂ 1665 ମସିହାରେ କ'ଣ ନା ଅକ୍ସଫୋର୍ଡ ଗେଜେଟ୍ ପ୍ରକାଶ ପାଇଲା। ଏଇ ଗେଜେଟ୍ରେ ଅତି ଆକର୍ଷଣୀୟ ଢଙ୍ଗରେ ସମ୍ବାଦ ପରିବେଷଣ କରାଯାଇଥିଲା। ଏଇ ଗେଜେଟ୍ରେ କ'ଣ କରାଯାଇଥିଲା ନା ଅତି ଚମତ୍କାରିତ ଢଙ୍ଗରେ ଆମର ସମ୍ବାଦ ପରିବେଷଣ କରାଯାଇଥିଲା। ସାଧାରଣତଃ ସପ୍ତଦଶ ଶତକରେ ଗେଜେଟ୍, ସମ୍ବାଦ ପୃଷ୍ଠା, ସମ୍ବାଦ ପୁସ୍ତକ, ସାପ୍ତାହିକ ସମ୍ବାଦ ଏହିପରି ନାମରେ ସମ୍ବାଦପତ୍ର କ'ଣ ନା ଲୋକଲୋଚନକୁ ଆସିଥିଲା। ମାନେ ମୁଁ ଯେଉଁ ସବୁ ନାଁ ତୁମମାନଙ୍କୁ କହିଲି, ଏଇଭଳି ଟାଇପ୍ର ଆମର ସମ୍ବାଦପତ୍ର ସେତେବେଳେ କ'ଣ ଲୋକଲୋଚନକୁ ଆସିଥିଲା। ସମ୍ବାଦପତ୍ର ଏହି ନାମଟି 1670 ମସିହା ପରବର୍ତ୍ତୀ ସମୟରେ ବ୍ୟବହାର କରାଯାଇଛି। ମାନେ 1670 ମସିହା ପୂର୍ବରୁ ଏସବୁ ନାମ କ'ଣ ଆମର ପ୍ରୟୋଗ କରାଯାଉଥିଲା। କ'ଣ ନା ଗେଜେଟ୍, ସମ୍ବାଦ ପୃଷ୍ଠା, ସମ୍ବାଦ ପୁସ୍ତକ, ସାପ୍ତାହିକ ସମ୍ବାଦ, ଏଇସବୁ ନାଁ କୁହାଯାଉଥିଲା। ଯେତେବେଳେ ଆମର 1670 ମସିହା ତାପରେ ଆମର କ'ଣ ଲୋକମାନେ ଡାକିଲେ ନା ସମ୍ବାଦପତ୍ର ଡାକିଲେ। ଏବଂ ସପ୍ତଦଶ ଶତକରେ ବିଶ୍ୱର ସମୃଦ୍ଧ ଦେଶମାନଙ୍କର ସମ୍ବାଦପତ୍ର ସର୍ବସାଧାରଣ ଉଦ୍ଦେଶ୍ୟରେ ପ୍ରକାଶ ପାଉଥିବା ସମୟରେ ଭାରତରେ କୌଣସି ସମ୍ବାଦପତ୍ର ପ୍ରକାଶ ପାଇନଥିଲା। ମାନେ ଯେତେବେଳେ ବିଶ୍ୱର ଯେଉଁମାନେ ବିକାଶଶୀଳ ରାଷ୍ଟ୍ର ଅଛନ୍ତି, ସେମାନଙ୍କର ମାନେ କ'ଣ ନା ସେମାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଆମର ସମ୍ବାଦପତ୍ର ବାହାରୁଥିଲା, ସେମାନଙ୍କ ସେଠି ଯେତେବେଳେ ସମ୍ବାଦପତ୍ର ବାହାରୁଥିଲା, ସେତେବେଳେ ଭାରତର କୌଣସି ବାହାରିବାର ସେତେବେଳେ କିଛି କ'ଣ ନା ବ୍ୟବସ୍ଥା ନଥିଲା। ସେ କାଳରେ ଭାରତରେ ସମ୍ବାଦ କେବଳ ରାଜ ପରିବାର ମଧ୍ୟରେ ସୀମିତ ଥିଲା। ସେ କାଳରେ କ'ଣ ଥିଲା ନା ଯେଉଁ ରାଜ ପରିବାର ଲୋକ ଅଛନ୍ତି, ତାଙ୍କ ମଧ୍ୟରେ ହିଁ କ'ଣ ନା ଆମର ସମ୍ବାଦ କ'ଣ ନା ସୀମିତ ଥିଲା। ତାପରେ କ'ଣ ଦେଇଛି? ଭାରତରେ ମୋଗଲ ସମ୍ରାଟମାନଙ୍କ ରାଜତ୍ୱ କାଳରେ ସମ୍ବାଦ ସଂଗ୍ରହ କରି ଲିପିବଦ୍ଧ କରାଗଲା। କେବେଠାରୁ? ଯେତେବେଳେ ଭାରତରେ ମୋଗଲ ସମ୍ରାଟମାନେ ଆସିଲେ, ତାଙ୍କ ରାଜତ୍ୱ କାଳରେ ସମ୍ବାଦକୁ ସଂଗ୍ରହ କରାଗଲା, ତାପରେ ଲିପିବଦ୍ଧ କରାଗଲା। ସେମାନଙ୍କ ରାଜଦରବାରରେ ଏହି ସମ୍ବାଦ ଗୁଡ଼ିକ ଲିପିବଦ୍ଧ ହୋଇ ରଖାଯିବା ପୂର୍ବରୁ ସୁଶ୍ରୀ ମହିଳାଙ୍କ ଦ୍ୱାରା ରାଜାଙ୍କ ସମ୍ମୁଖରେ ପାଠ କରାଯାଉଥିଲା। ମାନେ ତାକୁ ଲିପିବଦ୍ଧ କରି ରଖିବା ପୂର୍ବରୁ ସେମାନେ କ'ଣ କରୁଥିଲେ ନା ଜଣେ ସୁଶ୍ରୀ ମହିଳାଙ୍କ ଦ୍ୱାରା କ'ଣ କରୁଥିଲେ, ସେ ଯାହା ବି ସେ ଲେଖୁଛନ୍ତି ତାକୁ କ'ଣ ନା ପ୍ରଥମେ ପାଠ କରାଯାଉଥିଲା। ରାଜା ମଧ୍ୟରାତ୍ର ପର୍ଯ୍ୟନ୍ତ ବସି ରହି ଆଗ୍ରହର ସହ ତାଙ୍କ ସାମ୍ରାଜ୍ୟର ଖବର ଶୁଣୁଥିଲେ। ମାନେ ତାଙ୍କୁ କ'ଣ ନା ନିଜ ନିଜ ରାଜ୍ୟ ବିଷୟର ସମସ୍ତ ଖବରକୁ କ'ଣ ନା ରାଜା ଅଧ ଅଧ ରାତି ପର୍ଯ୍ୟନ୍ତ ଜାଗିକି ରହିକି ଶୁଣୁଥିଲେ। ମୋଗଲ ଦରବାର ଏସବୁ ପାଣ୍ଡୁଲିପି ଗୁଡ଼ିକ 1828 ମସିହାରେ ଜେମ୍ସ ଟଡଙ୍କ ଦ୍ୱାରା ସଂଗୃହୀତ ହୋଇ ରୟାଲ ଏସିଆଟିକ୍ ସୋସାଇଟି ଅଫିସ ଲଣ୍ଡନରେ ରହିଅଛି। ମାନେ କ'ଣ, ଏସବୁ ଯେଉଁ ମୋଗଲ ଦରବାର ଏଇ ଯେଉଁ ପାଣ୍ଡୁଲିପି ଗୁଡ଼ିକ 1828 ମସିହାରେ କାହା ଦ୍ୱାରା ନା ଜେମ୍ସ ଟଡଙ୍କ ଦ୍ୱାରା ସଂଗ୍ରହିତ ହେଲା ଏବଂ ଏସିଆଟିକ୍ ସୋସାଇଟି ଅଫିସ ଲଣ୍ଡନରେ ଆଜି ପର୍ଯ୍ୟନ୍ତ ରହିଛି। ଏଥିରେ ରାଜକର୍ମଚାରୀଙ୍କ ପଦୋନ୍ନତି, ସମ୍ରାଟଙ୍କ ଗସ୍ତକ୍ରମ, ରାଜାଙ୍କର ଶାସନ ନୀତି ଓ ସାମରିକ ବାହିନୀର ସମ୍ବାଦ ଏସବୁଥିରେ ଲିପିବଦ୍ଧ ହୋଇଅଛି। ସେ କାଳରେ ରାଜାଙ୍କ ସମ୍ପର୍କରେ କୌଣସି ଖରାପ ପ୍ରସଙ୍ଗ ନ ଲେଖିବା ପାଇଁ ସମ୍ବାଦ ସଂଗ୍ରାହୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ସେତେବେଳେ କ'ଣ ନା କଡ଼ା ନିର୍ଦ୍ଦେଶ କ'ଣ ଦିଆଯାଇଥିଲା ନା ଯେଉଁ ରାଜାଙ୍କ ବିଷୟରେ ତୁମେ ଯାହା ବି ଲେଖୁଛ, କିନ୍ତୁ କୌଣସି ଖରାପ କଥା ତୁମେ କେବେ ବି ଲେଖିବ ନାହିଁ। କାହା ବିଷୟରେ ନା ରାଜାଙ୍କ ବିଷୟରେ। ରାଜଦରବାରରେ ପାଠ କରାଯାଉଥିବା ସମ୍ବାଦ ଗୁଡ଼ିକ ସାଧାରଣ ବର୍ଗଙ୍କ ପାଇଁ ନିଷିଦ୍ଧ ଥିଲା। ମାନେ ରାଜଦରବାରରେ ଯେଉଁ ସମ୍ବାଦ ପାଠ କରାଯାଉଥିଲା, ସେ କ'ଣ ନା କେବଳ ରାଜାଙ୍କ ପାଇଁ, କୌଣସି ସାଧାରଣ ଲୋକ ତାକୁ ଶୁଣିବା ପାଇଁ ମଧ୍ୟ କ'ଣ ନା କୌଣସି ନିୟମ କାନୁନ ନଥିଲା। ମାନେ ସାଧାରଣ ଲୋକ ତାକୁ ଶୁଣିପାରିବେ ନାହିଁ, ସେଥିପାଇଁ କ'ଣ ନା ରେଷ୍ଟ୍ରିକ୍ସନ୍ ଥିଲା, କେବଳ ରାଜା ହିଁ ଶୁଣିବେ।
କେତେକ ସମ୍ବାଦକୁ ଗୋପନ ରଖିବା ପାଇଁ ମଧ୍ୟ ରାଜା ସମ୍ବାଦ ସଂଗ୍ରହକାରୀଙ୍କ ସହିତ ସାଲିସ କରୁଥିଲେ। ମାନେ କେତେଟା କଥାକୁ କ'ଣ ନା ନିଜ ଭିତରେ ଗୋପନ ରଖିବା ପାଇଁ ରାଜା ମଧ୍ୟ କ'ଣ କରୁଥିଲେ ନା କେତେଟା ସମ୍ବାଦ ସଂଗ୍ରହକାରୀଙ୍କ ସହିତ ମଧ୍ୟ ସେ କ'ଣ ନା ନିଜର ସାଲିସ ରଖିଥିଲେ। ମାନେ ଏସବୁ କଥାକୁ ତୁ ବାହାରେ ପ୍ରକାଶ କରିବୁ ନାହିଁ। ନେକ୍ସଟ କ'ଣ ଥିଲା? ଇଂରେଜ ଶାସନ କାଳରେ ଭାରତରେ ସର୍ବସାଧାରଣଙ୍କ ସକାଶେ ପ୍ରଥମେ ସମ୍ବାଦପତ୍ର ପ୍ରକାଶର ପରିକଳ୍ପନା ହୋଇଥିଲା। ମାନେ ଯେତେବେଳେ ଇଂରେଜ ଶାସନ ଆସିଲା, ସେହି ସମୟରେ ସର୍ବସାଧାରଣଙ୍କର ସକାଶେ, ମାନେ ସବୁ ଲୋକମାନଙ୍କ ପାଇଁ ହିଁ ଆମର କ'ଣ ନା ପ୍ରଥମେ ସମ୍ବାଦପତ୍ରର ପ୍ରକାଶର ପରିକଳ୍ପନା ଆସିଲା। କ'ଣ ପାଇଁ ନା ଇଂରେଜ ଶାସନ ଯେତେବେଳେ ଆସିଲେ। 1776 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଦଳ ଅସନ୍ତୁଷ୍ଟ କର୍ମଚାରୀ ଚାକିରି ଛାଡ଼ି ଏକ ସମ୍ବାଦପତ୍ର ପ୍ରକାଶ ପାଇଁ ୱିଲିୟମ ବୋଲର୍ସଙ୍କ ନେତୃତ୍ୱରେ ଉଦ୍ୟମ କରିଥିଲେ। ମାନେ କ'ଣ, 1776 ମସିହାରେ କ'ଣ ହେଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀର ଦଳ କ'ଣ ଯେହେତୁ ଅସନ୍ତୁଷ୍ଟ କର୍ମଚାରୀ ସେମାନେ ଛାଡ଼ିଲେ ଏବଂ ସେମାନେ କ'ଣ କଲେ, ଗୋଟେ ସମ୍ବାଦପତ୍ର ପ୍ରକାଶ କରିବା ପାଇଁ ସେ ୱିଲିୟମ ବୋଲ୍ସଙ୍କ ନେତୃତ୍ୱରେ କ'ଣ କରିଥିଲେ ନା ଉଦ୍ୟମ କରିଥିଲେ। ମାତ୍ର ଏସବୁ କମ୍ପାନୀ ଜାଣିପାରି ତାଙ୍କୁ ଭାରତ ଛାଡ଼ି ୟୁରୋପ ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲା। ଯେତେବେଳେ ଏସବୁ କମ୍ପାନୀ ଜାଣିପାରିଲେ ଏମିତି କରୁଛନ୍ତି, ସେତେବେଳେ ସେ କ'ଣ କହିଲେ ନା ତୁମେ ଭାରତ ଛାଡ଼ିକି ୟୁରୋପ ଚାଲିଯିବାକୁ ତାଙ୍କୁ କ'ଣ ନା ଆଦେଶ ଦେଲେ। ଏହାର 4 ବର୍ଷ ପରେ ଜେମ୍ସ ଅଗଷ୍ଟ ହିକି ନାମରେ ଜଣେ ଅସନ୍ତୁଷ୍ଟ ଇଂରେଜ କର୍ମଚାରୀ 1780 ମସିହାରେ ଭାରତର ପ୍ରଥମ ସମ୍ବାଦପତ୍ର ବେଙ୍ଗଲ ଗେଜେଟ୍ ପ୍ରକାଶ କଲେ। ମାନେ ଭାରତର ପ୍ରଥମ ସମ୍ବାଦପତ୍ର ନାଁ ମନେ ରଖିବ, ପରୀକ୍ଷାରେ କୋଶ୍ଚିନ୍ ଆସେ। ବେଙ୍ଗଲ ଗେଜେଟ୍ କ'ଣ କଲେ ନା ସେ ପ୍ରକାଶ କଲେ। କେତେ? 1780 ମସିହାରେ। ଏଥିରେ ସେ ଶାସକଙ୍କୁ କଠୋର ସମାଲୋଚନା କରିଥିବାରୁ ଜେଲ୍ ଦଣ୍ଡରେ ଦଣ୍ଡିତ ହୋଇଥିଲେ ଏବଂ ତାଙ୍କ ପ୍ରେସ୍ରୁ ନିଲାମ କରାଯାଇଥିଲା। ଯେହେତୁ ଏଥିରେ କ'ଣ ନା ଶାସକଙ୍କୁ ସେ କଠୋର ସମାଲୋଚନା କରିଥିଲେ। କେଉଁଥିରେ ନା ଆମର ଏଇ ସମ୍ବାଦପତ୍ରରେ ଯିଏ ଶାସକ ଅଛନ୍ତି, ଯିଏ ରାଜା ଅଛନ୍ତି, ତାଙ୍କୁ କ'ଣ କଲେ ନା କଠୋର ସମାଲୋଚନା କଲେ, ମାନେ ତାଙ୍କ ବିଷୟରେ ଆଡ଼ୁ ସାଡ଼ୁ ବହୁତ ଜିନିଷ ଲେଖିଥିଲେ। ସେଥିପାଇଁ କ'ଣ ନା ତାଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ ହେଲା ଏବଂ ତାପରେ ତାଙ୍କ ପ୍ରେସ୍କୁ କ'ଣ କରାଗଲା ନା ନିଲାମ କରା ଦିଆଗଲା। ତାପରେ କ'ଣ ଦେଇଛି? 1818 ମସିହାରେ ଲର୍ଡ଼ ହେଷ୍ଟିଙ୍ଗସ ସମୟରେ ପ୍ରେସ୍ ନୀତି କୋହଳ ହେବାରୁ ବିଭିନ୍ନ ସମ୍ବାଦପତ୍ର ପ୍ରକାଶ ପାଇଲା। ଯେତେବେଳେ 1818 ମସିହାରେ କ'ଣ ହେଲା ନା ଲର୍ଡ଼ ଆମର ହେଷ୍ଟିଙ୍ଗସ ସମୟରେ କ'ଣ ହେଲା, ପ୍ରେସ୍ ନୀତି କୋହଳ ହେଲା ଏବଂ ତାପରେ ସମ୍ବାଦପତ୍ର ପ୍ରକାଶ ପାଇଲା। ସେଥିପାଇଁ ରାଜା ରାମମୋହନ ରାୟ, GS ବଙ୍କିମହାମଙ୍କ ଭୂମିକା ଅତୁଳନୀୟ। ଲର୍ଡ଼ ହେଷ୍ଟିଙ୍ଗସ ପରେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ମଧ୍ୟ ପ୍ରେସ୍ ପ୍ରତି ଅତ୍ୟନ୍ତ ଉଦାର ଥିଲେ। ଏହି ଶତାବ୍ଦୀରେ ଭାରତର ମୁଦ୍ରଣ ଯନ୍ତ୍ରର ବିକାଶ ସମ୍ବାଦପତ୍ର ଗୁଡ଼ିକ ଅଧିକ ଆଗେଇ ନେବାର ସହାୟକ ହୋଇଥିଲା। ସେହି ସମୟରେ କ'ଣ ହୋଇଥିଲା ନା ମୁଦ୍ରଣ ଯନ୍ତ୍ରର ବିକାଶ ପାଇଁ ସମ୍ବାଦପତ୍ର ଗୁଡ଼ିକ କ'ଣ ହେଲା ନା ଅଧିକ ଆଗେଇ ନେବାର ସହାୟକ ହୋଇଥିଲା। ତାପରେ କ'ଣ ଘଟିଲା ନା ଏକବିଂଶ ଶତାବ୍ଦୀରେ ବୈଦ୍ୟୁତିକ ପଦ୍ଧତିମାନ ସମ୍ବାଦର ପରିସରକୁ ଉନ୍ନତି ଅଗ୍ରଦେଶରେ ଦଣ୍ଡାୟମାନ ହୋଇଛି। ମାନେ କ'ଣ ହେଲା ଆମର, ଯେତେବେଳେ ଏକବିଂଶ ଶତାବ୍ଦୀ ଆଇଥିଲା, ସେତେବେଳେ ବୈଦ୍ୟୁତିକ ପଦ୍ଧତିମାନ ମାନେ ଆହୁରି ସହଜ କରିବା ପାଇଁ ଇଲେକ୍ଟ୍ରିକ୍, ବୁଝିପାରୁଛ ତ, ଲାଇନ୍ ହିସାବରେ ପଦ୍ଧତିମାନ ସମ୍ବାଦର ପରିସରକୁ ଉନ୍ନତିର ଅଗ୍ରସର ଦଣ୍ଡାୟମାନ ହୋଇଛି। ମାନେ ଟେକ୍ନୋଲୋଜିର ୟୁଜ୍ ହେଲା। ସମ୍ବାଦପତ୍ର ଯେଉଁ ପୁରୁଣା ମାନ୍ଧାତା ଅମଳ ଯେମିତି ହେଉଥିଲା, ସେମିତି ନ କରିକି ଟେକ୍ନୋଲୋଜିର ୟୁଜ୍ କରିକି ଆହୁରି ତାକୁ କ'ଣ ନା ସହଜ କରାଗଲା, ଯାହାଫଳରେ ସମଗ୍ର ବିଶ୍ୱ ଆଜି ସଂକୁଚିତ ହୋଇପଡ଼ୁଛି। ଯେହେତୁ ଏସବୁ କରାଗଲା, ସେଥିପାଇଁ ତୁମେ ବିଶ୍ୱର ଆଜି ଯେଉଁଠି ବି ଯାହା ଚାହିଁବ ଜାଣିବା ପାଇଁ ତୁମେ ଜାଣିପାରିବ। ସେଥିପାଇଁ କ'ଣ ନା ଆଜି ତୁମେ ଚାହିଁବ ଦୁବାଇ ବିଷୟରେ ଜାଣିବା ପାଇଁ, ତୁମେ ମଧ୍ୟ ଜାଣିପାରିବ। ତୁମେ ଚାହିଁବ ଲଣ୍ଡନ ବିଷୟରେ ଜାଣିବା ପାଇଁ, ଜାଣିପାରିବ। ତୁମେ ଚାହିଁବ ଆମେରିକା ବିଷୟରେ ଜାଣିବା ପାଇଁ, ଜାଣିପାରିବ। ସେଥିପାଇଁ କ'ଣ ନା ପ୍ରତ୍ୟେକ ସମଗ୍ର ବିଶ୍ୱ ଆଜି କ'ଣ ନା ସଂକୁଚିତ ହୋଇପଡ଼ିଛି। ଘରେ ବସି ଆମେରିକାର ଖବର ତୁମେ ମିଳିପାରୁଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଭାରତର ହାତ ସର୍ବତ୍ର ପସରି ଯାଉଛି। ମାନେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ନିଜ ଉପରେ ପଡ଼ୁ, ଯାହା ଉପରେ ବି ପଡ଼ୁ, ସେମାନେ କ'ଣ ନିଜ ଭାରତ ଲୋକମାନେ, ଭାରତର ସରକାର କ'ଣ କରୁଛନ୍ତି ନା ତାଙ୍କ ସହିତ ସାହାଯ୍ୟର ହାତ ନିଶ୍ଚୟ ବଢ଼ାଉଛନ୍ତି। ମାନେ ତାଙ୍କ ସେଇ ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାହାଯ୍ୟର ହାତ ସର୍ବତ୍ର ପସରି ଯାଉଛି। ଏସବୁ ଦୃଷ୍ଟିରୁ ସମ୍ବାଦପତ୍ର ପ୍ରଶାସନ ଗୋଟେ ଯୋଗ୍ୟ ବୋଲି ଆମେ କହିପାରିବା। ତେବେ ମୋର ଏଇ ଶେଷ ପଦ ସହିତ ଆପଣଙ୍କ ଏଇ ଯେଉଁ ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟି ଆପଣମାନଙ୍କର ଏଇଟ୍ ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କ ସହିତ ଆଜିର ଏଇ ଭିଡ଼ିଓରେ ମୁଁ ଯେଉଁ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କଲି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ସତରେ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।